ମଙ୍ଗଳବାର ଦିନ ଜେପି ନଡ୍ଡାଙ୍କ ଘରେ ଅମିତ ଶାହ, ରାଜନାଥ ସିଂ, ନିର୍ମଳା ସୀତାରମଣ ଏବଂ ପୀୟୁଷ ଗୋଏଲଙ୍କ ମଧ୍ୟରେ ଗୋଟେ ବୈଠକ ବସିଲା ଏବଂ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହେଲା, କ'ଣ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କେଉଁ ଆଲୋଚନା ହେଉଛି, କ'ଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ବର୍ତ୍ତମାନ କିଛି ନିଷ୍ପତ୍ତି ନିଆଯାଉଛି କି? ସେ ବୈଠକ ବସିଲା ପରେ ପୁଣି ସନ୍ଧ୍ୟାବେଳେ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କ ସହିତ ଗୋଟେ ବୈଠକ ବସିଲା ଏବଂ ତାଙ୍କ ମଧ୍ୟରେ ଯେଉଁ ଆଲୋଚନା ହେଲା, ସେଥିରୁ ସ୍ପଷ୍ଟ ହେଲା ଯେ ନିଶ୍ଚିତ ଭାବରେ ସଂଗଠନରେ ଗୋଟିଏ ଅଦଳ ବଦଳ ହେବାର ସମ୍ଭାବନା ରହୁଛି। ଏବଂ ପୁଣି ବୁଧବାର ଦିନ ମଧ୍ୟ ଅମିତ ଶାହଙ୍କ ଘରେ ଜେପି ନଡ୍ଡାଙ୍କର ବୈଠକ ଏବଂ ମୋଦିଙ୍କର ଜେପି ନଡ୍ଡାଙ୍କ ସହିତ ବୈଠକ। ଏଥିରୁ ସ୍ପଷ୍ଟ ପୁରା ଜଣାପଡ଼ିଲା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଆଲୋଚନା ହେଉଛି ଏବଂ ତା ପୂର୍ବରୁ ମଧ୍ୟ ଯେଉଁ ସବୁ ପ୍ରଦେଶରେ ସବୁ ରାଜ୍ୟ ସଭାପତି ଘୋଷଣା ହୋଇପାରି ନାହିଁ, ତା ଉପରେ ମଧ୍ୟ ଆଲୋଚନା ହେଉଛି। ଯେତେବେଳେ ଜେପି ନଡ୍ଡା ଏବଂ ଅମିତ ଶାହଙ୍କର ବୈଠକ ହେଲା, ସେଠୁ କିଛି ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା ଯେ 5ଟି ରାଜ୍ୟର ବର୍ତ୍ତମାନ ରାଜ୍ୟ ସଭାପତି ପଦ ନେଇ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ସେ ଦୁହେଁଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଉଛି। ଉତ୍ତରପ୍ରଦେଶ, ହରିୟାଣା, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା। ଏବଂ ଏଇ 5 ରାଜ୍ୟର କିଏ ହେବ ପ୍ରଦେଶ ଅଧ୍ୟକ୍ଷ, ତା ଉପରେ କାଲି ନିଷ୍ପତ୍ତି ହୋଇସାରିଛି। ଆପଣ ଜାଣିଥିବେ, ଓଡ଼ିଶାରେ ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ଘୋଷଣା ହୋଇନାହିଁ। ଜାନୁଆରୀ ମାସଠାରୁ ଏପର୍ଯ୍ୟନ୍ତ ଗଡ଼ି ଗଡ଼ି ଚାଲିଛି। ସେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ହୁଅନ୍ତୁ, ମନ୍ତ୍ରୀ ସୁରେଶ ପୂଜାରୀ ହୁଅନ୍ତୁ, ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ସମସ୍ତେ ନିଜର ବୟାନ ରଖି ସାରିଥିଲେ ମଧ୍ୟ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱଙ୍କର ମୋହର ନ ବାଜିବା ହେତୁ ଏପର୍ଯ୍ୟନ୍ତ ରାଜ୍ୟରେ ବିଜେପି ସଭାପତି ଘୋଷଣା ହୋଇପାରିନାହିଁ। ତେଣୁ ଏବଂ ଏ ମଧ୍ୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନେଇ ବର୍ତ୍ତମାନ ବେଶୀ ଚର୍ଚ୍ଚା ଚାଲିଛି, କିଏ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଆପଣ ଜାଣିଛନ୍ତି, ଜେପି ନଡ୍ଡା 2020 ମସିହାଠାରୁ ଏପର୍ଯ୍ୟନ୍ତ ସିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିଯୁକ୍ତି ଅଛନ୍ତି ଏବଂ ମାର୍ଚ୍ଚ 13 ତାରିଖ ଦିନ ତାଙ୍କୁ ଆଉ ଥରେ 40 ଦିନ ପାଇଁ ଏକ୍ସଟେନସନ୍ କରାଯାଇଥିଲା, ଯାହା ଏପ୍ରିଲ 23 ତାରିଖ ଦିନ ତାର କାର୍ଯ୍ୟକାଳ ସରୁଛି। ଏବଂ ଯାହା ଜଣାପଡ଼ୁଛି, ଏହି ମାସ ଶେଷ ସପ୍ତାହରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ ସଭାପତି ଘୋଷଣା କରିବ। ଏବଂ ଏ ଭିତରେ କିଛି ନାମ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ଏସବୁ ନାମ 8-10 ଜଣଙ୍କ ନାମ ଚର୍ଚ୍ଚାରେ ଥିଲେ, କିନ୍ତୁ ଏବେ ଯେଉଁ 3-4 ଜଣଙ୍କ ନାମ ବେଶୀ ଚର୍ଚ୍ଚାରେ ହେଉଛି, ତାଙ୍କ ମଧ୍ୟରେ ରହୁଛନ୍ତି ମନୋହରଲାଲ ଖଟ୍ଟର, ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ ଏବଂ ଶିବରାଜ ସିଂ ଚୌହାନ। ଏଇ 4 ଜଣଙ୍କ ନାଁ ବେଶୀ ବର୍ତ୍ତମାନ ଚର୍ଚ୍ଚାରେ ରହୁଛି। ଯଦି ଆମେ ମନୋହରଲାଲ ଖଟ୍ଟରଙ୍କ ଆଲୋଚନା କରିବା, ସିଏ ନରେନ୍ଦ୍ର ମୋଦିଙ୍କ ସହିତ ବହୁତ ଦିନ ଧରି କାମ କରିଆସିଛନ୍ତି, ବର୍ତ୍ତମାନ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି ଏବଂ ଆର୍ଏସ୍ଏସ୍ ସହିତ ସେ ବି ଜଡ଼ିତ ଅଛନ୍ତି। ଆର୍ଏସ୍ଏସ୍ର ଯିଏ ଜଣେ ହାଇଲେବୁଲ୍ କମିଟିରେ ବି ମେମ୍ବର ଅଛନ୍ତି, ତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ। କିନ୍ତୁ ଗୋଟିଏ ବାଧା ସୃଷ୍ଟି ହେଉଛି ତାଙ୍କ ପାଇଁ, ତାଙ୍କୁ ବର୍ତ୍ତମାନ 71 ବର୍ଷ ହେଲାଣି। ଯଦି ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତି, ତାହେଲେ 2029ରେ ଯେଉଁ ନିର୍ବାଚନ ହେବ, ତାଙ୍କୁ 75 ବର୍ଷ ପୁରି ସାରିବଣି। ତେଣୁ ବର୍ତ୍ତମାନ କେନ୍ଦ୍ର ନିହାତି ଭାବରେ ସେ ମୋଦି ଅମିତ ଶାହ ହୁଅନ୍ତୁ କିମ୍ବା ଆର୍ଏସ୍ଏସ୍ ହୁଅନ୍ତୁ, ଏହା ଚିନ୍ତା କରୁଥିବେ, ଯେତେବେଳେ 75 ବର୍ଷ ପାର ହେବେ, ସେତେବେଳେ ସବୁ ଦାୟିତ୍ୱ ଠିକ୍ଠାକ୍ରେ ନେଇପାରିବେ ନାହିଁ, କାରଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ସବୁ ରାଜ୍ୟକୁ ଯିବେ, ସବୁଦିନ ମିଟିଂ, ସବୁଦିନ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବ। ତେଣୁ ଏ ବାବଦରେ ଗୋଟିଏ ବାଧା ସୃଷ୍ଟି ହେଉଛି। ଏବଂ ଦ୍ୱିତୀୟରେ ଆସିବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଭାବରେ ସେ ବର୍ତ୍ତମାନ ଅଛନ୍ତି। ସେ ଓଡ଼ିଶାରୁ ବିଲଙ୍ଗ କରନ୍ତି ଏବଂ ସିଏ ଜଣେ ଓବିସି ଲିଡର ଏବଂ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଏବଂ 14 ବର୍ଷରୁ ସେ ଏବିଭିପି ସହିତ ତାଙ୍କର ସମ୍ପର୍କ ଜଡ଼ିତ ରଖିଛନ୍ତି ଏବଂ ତାଙ୍କର ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ସହିତ ଯେମିତି ସମ୍ପର୍କ, ଆର୍ଏସ୍ଏସ୍ ସହିତ ସେମିତି ସମ୍ପର୍କ ଅଛି। ତେଣୁ ଓବିସି କାର୍ଡ଼ ଖେଳିପାରନ୍ତି କି ମୋଦି ଅମିତ ଶାହ? ତେଣୁ ଏ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ବର୍ତ୍ତମାନ ବେଶୀ ଚର୍ଚ୍ଚାରେ ରହୁଛି। ଏବଂ ଭୂପେନ୍ଦ୍ର ଯାଦବ କଥା ଯଦି କହିବା, ସେ ରାଜସ୍ଥାନରୁ ବିଲଙ୍ଗ କରନ୍ତି ଏବଂ ସିଏ ମଧ୍ୟ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି। ତାଙ୍କ ନାଁ ବି ବର୍ତ୍ତମାନ ଚର୍ଚ୍ଚାରେ ଆସୁଛି। ସିଏ ମଧ୍ୟ ମୋଦି ଆଉ ଅମିତ ଶାହଙ୍କର ଖାସ୍ ବୋଲି ଆଲୋଚନା ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନଙ୍କ ନାମରେ ମୋହର ବାଜିପାରେ। କାହିଁକି ବାଜିପାରେ? ସେ ବର୍ତ୍ତମାନ କୃଷି ମନ୍ତ୍ରୀ ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ମଧ୍ୟପ୍ରଦେଶରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଅଭିଜ୍ଞତା ଅଛି, ସଂଗଠନର ଅଭିଜ୍ଞତା ଅଛି, ସରକାରରେ ମଧ୍ୟ ଅଭିଜ୍ଞତା ଅଛି। କିନ୍ତୁ ଯାହା ଯେ ଆଲୋଚନା ହେଉଛି, ଶିବରାଜ ସିଂ ଚୌହାନ ଯେହେତୁ ବର୍ତ୍ତମାନ ସରକାରରେ ଅଛନ୍ତି, ମୋଦି ଅମିତ ଶାହ ତାଙ୍କୁ ସଂଗଠନକୁ ନ ଛାଡ଼ିପାରନ୍ତି, କାରଣ ପିଏମ୍ଓରେ ଯେଉଁ ସବୁ ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଯୋଜନା ଆସି ତାଙ୍କ ତଦାରଖରେ କାଲି ହୁଏ, ସେ ସବୁ ଦେଖାଶୁଣା କରନ୍ତି ଏବଂ ତାଙ୍କ ନଜରରେ ଥାଏ। ତେଣୁ ମୋଦି ଚାହୁଁନାହାନ୍ତି।
ଯେ ଶିବରାଜ ସିଂ ଚୌହାନ ସଂଗଠନକୁ ଯାଆନ୍ତୁ। ତେଣୁ ଏପରି ଅବସ୍ଥାରେ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ନେଇ ଜାତୀୟ ଗଣମାଧ୍ୟମରେ ବେଶୀ ଚର୍ଚ୍ଚା ହେଉଛି। ମଙ୍ଗଳବାର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି, ବୁଧବାର ଦିନ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି ଏବଂ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ସହିତ ଭେଟଘାଟ କରୁଛନ୍ତି, ଏମିତି ବି ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ସହିତ ଭେଟିବା ଗୋଟିଏ ଅନ୍ୟ ଦିଗକୁ ସୂଚାଉଛି। ସରକାର ଯେଉଁ ମନ୍ତ୍ରିମଣ୍ଡଳରେ କିଛି ଫେର ବଦଳ ହୋଇପାରେ କି, ଅଦଳ ବଦଳ ହୋଇପାରେ କି, ସଂଗଠନରୁ କିଛି ସରକାରକୁ ଆସିପାରନ୍ତି ଏବଂ ସରକାରରୁ କିଛି ସଂଗଠନକୁ ଯାଇପାରନ୍ତି। କାରଣ ଏ ବର୍ଷରେ ଶେଷ ମାସରେ ବିହାର ବିଧାନସଭା ହେବ, ଆଗାମୀ ବର୍ଷରେ ତାମିଲନାଡ଼ୁ, କେରଳ, ଆସାମ ଏପରି ତିନି ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ତେଣୁ ନରେନ୍ଦ୍ର ମୋଦି କିଛି ଗୋଟେ ସେଥିପାଇଁ ଚିନ୍ତା କରୁଥାଇପାରନ୍ତି। ତେଣୁ ବର୍ତ୍ତମାନ କଥା ପଡ଼ିଛି, ଯାହା ହେଲେ ବି ବର୍ତ୍ତମାନ ଯେଉଁ ସବୁ ଆଲୋଚନା ହେଉଛି, ବିଜେପିର ଗୋଟେ କଥା ଆପଣ ମନେ ରଖିଥିବେ, ଯାହା ଆଲୋଚନା ହୁଏ ତା ସତ ହୁଏ ନାହିଁ ଏବଂ ଯାହା ଆଲୋଚନା ନ ହୁଏ ତା ସତ ହୋଇଯାଏ। ତେଣୁ ବିଜେପି ଏବଂ ଆରଏସ୍ଏସ୍ ମଧ୍ୟରେ ସମନ୍ୱୟ ରକ୍ଷା କରି ଯେଉଁ ନେତା ଏ କଥାକୁ ବୁଝିପାରିବ, ସମନ୍ୱୟ ରକ୍ଷା କରି ଆଗକୁ ଯାଇପାରିବ, ସବୁ ନେତାଙ୍କ ସହିତ ଆଲୋଚନା କରିପାରିବ, ତାହେଲେ ସେଇ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେଣୁ ମଙ୍ଗଳବାର ବୈଠକ, ବୁଧବାର ବୈଠକ, ମୋଦି ରାଷ୍ଟ୍ରପତିଙ୍କ ଦେଖା କରିବା, ଏ ବାବଦରେ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ବେଶୀ ଚର୍ଚ୍ଚା ହେଉଛି। ନିଶ୍ଚିତ ଭାବରେ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।